ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ଏପରି କେଉଁ ଜିନିଷ ଅଛି ଯାହା କିଣିବା ଲୋକ ନିଜ ପାଇଁ ପିନ୍ଧିପାରିବ ନାହିଁ? ଉତ୍ତର କଫନ। ପ୍ରଶ୍ନ ନମ୍ବର 2, ଏମିତି କେଉଁ ବିଛଣା ବା ଶଯ୍ୟା ଅଛି ଯେଉଁଠାରେ କାହାକୁ ଶୋଇବାକୁ ଇଚ୍ଛା ହୁଏନି, କିନ୍ତୁ ସମସ୍ତଙ୍କୁ ଶୋଇବାକୁ ପଡ଼େ? ଉତ୍ତର ମୃତ୍ୟୁଶଯ୍ୟା। ପ୍ରଶ୍ନ ନମ୍ବର 3, କାହାର ଓଜନ ଅଧିକା ହେବ, 1 କିଲୋଗ୍ରାମ ପରର ନା 1 କିଲୋଗ୍ରାମ ପଥରର? ଉତ୍ତର ଦୁହିଁଙ୍କର ଓଜନ ସମାନ ହେବ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହାକୁ ଆମେ ଯେତେ ଗୋଇଠା ମାରିଲେ ବି ସେ ଆମର କିଛି ବି କରେନି? ଉତ୍ତର ଫୁଟବଲ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଆପଣଙ୍କ କେଉଁ ଭଉଣୀଙ୍କ ସ୍ୱାମୀଙ୍କୁ ଆପଣ ଭିଣେଇ କହିପାରିବେ ନାହିଁ? ଉତ୍ତର ଡାକ୍ତରଖାନାରେ କାମ କରୁଥିବା ସିଷ୍ଟର ଅର୍ଥାତ୍ ନର୍ସ। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ। ଏମିତି କେଉଁ ଶବ୍ଦ ଅଛି ଯାହାକୁ କେହି କୁଆଁରୀ ଝିଅ କହିପାରିବେ ନାହିଁ? ଉତ୍ତର ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ। ଏହି ଶବ୍ଦ କେବଳ ଜଣେ ବିବାହିତା ସ୍ତ୍ରୀ ଲୋକ ହିଁ କହିପାରିବେ। ପ୍ରଶ୍ନ ନମ୍ବର 7, କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କୁହେନି? ଉତ୍ତର କବାଟ। ପ୍ରଶ୍ନ ନମ୍ବର 8, ମୁଁ ଆକାଶକୁ ଛୁଏଁ, ମୁଁ ପୃଥିବୀକି ଛୁଏଁ, ଯଦି ତୁମକୁ ଛୁଇଁ ଦିଏ ତେବେ ତମେ ବଞ୍ଚିପାରିବ ନାହିଁ, ମୁଁ କିଏ? ଉତ୍ତର ବିଜୁଳି। ପ୍ରଶ୍ନ ନମ୍ବର 9, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଉତ୍ତର ଭୁଟାନ। ପ୍ରଶ୍ନ ନମ୍ବର 10, ଚା ପିଇବା ପରେ ପାଣି କ'ଣ ପାଇଁ ପିଇବା ଉଚିତ ନୁହେଁ? ଉତ୍ତର ଚା ପିଇବା ପରେ ପାଣି ପିଇଲେ ପାଚନ କ୍ରିୟାରେ ଅସୁବିଧା ହୋଇଥାଏ, ଆଉ ଦାନ୍ତଗୁଡ଼ିକ ପାଇରିଆ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ପ୍ରଶ୍ନ ନମ୍ବର 11, ତାହା କ'ଣ ଯାହା ଦିନ ରାତି ଚାଲିଥାଏ? ଉତ୍ତର ଘଣ୍ଟା। ପ୍ରଶ୍ନ ନମ୍ବର 12, ମସଲାର ରାଣୀ କାହାକୁ କୁହାଯାଏ? ଉତ୍ତର ଗୁଜୁରାତି। ପ୍ରଶ୍ନ ନମ୍ବର 13, କେଉଁ ଦେଶର ଲୋକେ ଭାରତରେ ବୁଲିପାରିବେ ନାହିଁ? ଉତ୍ତର ଉତ୍ତର କୋରିଆ। ପ୍ରଶ୍ନ ନମ୍ବର 14, କବାଡ଼ି କେଉଁ ଦେଶର ରାଷ୍ଟ୍ରୀୟ ଖେଳ ଅଟେ?
ଉତ୍ତର ବାଂଲାଦେଶ। ପ୍ରଶ୍ନ ନମ୍ବର 15, ଚତୁର ପ୍ରଶ୍ନଟିଏ। ମୁଁ ସବୁଦିନ ସକାଳେ ମୋର ମୁଣ୍ଡ ହରାଏ, କହିଲ ମୁଁ କିଏ? ଉତ୍ତର ତକିଆ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି କେଉଁ ବାହନ ଅଛି ଯାହାକି ଆପଣଙ୍କ ଉପରେ ଗଲେ ବି ଆପଣଙ୍କର କିଛି ହୁଏନି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।